ଦିନକରେ 35,000 କୋଟି ହରାଇଲେ ନିବେଶକ। ସେୟାର ବଜାରର ପ୍ରମୁଖ ସୂଚକାଙ୍କ ସେନସେକ୍ସ ଏବଂ ନିଫ୍ଟି ଗୁରୁବାର ଜୁଲାଇ 27 ହ୍ରାସରେ ବନ୍ଦ ହୋଇଛି। ସେନସେକ୍ସ 440 ଅଙ୍କ ତଳକୁ ଖସିଛି। ସେହିପରି ନିଫ୍ଟି କମି 18,650 ନିକଟରେ ବନ୍ଦ ହୋଇଛି। ତେବେ ମିଡକ୍ୟାପ୍ ସେୟାର ବୃଦ୍ଧି ଯୋଗୁଁ ନିବେଶକଙ୍କୁ ବଡ଼ କ୍ଷତିରୁ ବଞ୍ଚାଇଥିଲା। ନିବେଶକଙ୍କ ଆଜି ସେୟାର ବଜାରରେ ମୋଟ 35,000 କୋଟି ଟଙ୍କା କ୍ଷତି ହୋଇଛି। 14ତମ କିସ୍ତି 9 କୋଟି ଚାଷୀଙ୍କ ଖାତାକୁ ଗଲା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପିଏମ କିଷାନ ନିଧିର 14ତମ କିସ୍ତି ଜାରି କରିଛନ୍ତି। ପିଏମ ମୋଦି ଗୁରୁବାର ରାଜସ୍ଥାନରୁ ପିଏମ କିଷାନ ନିଧିର 14ତମ କିସ୍ତି ଜାରି କରିଛନ୍ତି। କିଷାନ ସମ୍ମାନ ନିଧିର 2000 ଟଙ୍କା ସିଧା ଚାଷୀଙ୍କ ଆକାଉଣ୍ଟକୁ ପଠାଯାଇଛି। ଏଥିରେ 9 କୋଟି ଚାଷୀଙ୍କୁ ଫାଇଦା ମିଳିବ। 9 କୋଟି ଚାଷୀଙ୍କ ପାଇଁ 20,000 କୋଟି ଟ୍ରାନ୍ସଫର କରିଦିଆଯାଇଛି। ଭାରତର ପ୍ରଥମ ଭାସମାନ ଷ୍ଟୋର ଆରମ୍ଭ କଲା ଆମାଜନ। ଇ-କମର୍ସର ଜଣାଶୁଣା କମ୍ପାନୀ ଆମାଜନ ଇଣ୍ଡିଆ ଭାରତରେ ପ୍ରଥମ ଭାସମାନ ବା ଭାସ ଷ୍ଟୋର ଆରମ୍ଭ କରିଛି। ଆମାଜନ ଇଣ୍ଡିଆ ଶ୍ରୀନଗର ଡାଲ ହ୍ରଦରେ ଦେଶର ପ୍ରଥମ ଭାସମାନ ଷ୍ଟୋରକୁ ଆମାଜନ ଲଞ୍ଚ କରିଛି। I have space କାର୍ଯ୍ୟକ୍ରମ ଅଧୀନରେ ଆମାଜନ ଇଣ୍ଡିଆ ଏହାକୁ ଆରମ୍ଭ କରିଛି। ଆମାଜନ ଇଣ୍ଡିଆର ନିର୍ଦ୍ଦେଶକ ଡକ୍ଟର କରୁଣା ଶଙ୍କର ପାଣ୍ଡେ କହିଛନ୍ତି ଯେ ଶ୍ରୀନଗରର ଡାଲ ହ୍ରଦରେ ଭାରତର ପ୍ରଥମ ଭାସମାନ ଷ୍ଟୋର ଖୋଲି ଆମେ ଅତ୍ୟନ୍ତ ଆନନ୍ଦିତ। ଆମାଜନ 2015ରେ I have space ଯୋଜନା ଆରମ୍ଭ କରିଥିଲା। ଥରେ ଚାର୍ଜ କଲେ ଯିବ 125 କିଲୋମିଟର। ଓଲାର ସବୁଠାରୁ ଶସ୍ତା ସ୍କୁଟର। ଭାରତରେ ଇଲେକ୍ଟ୍ରିକ୍ ସ୍କୁଟର ବିକ୍ରି ବଢ଼ିବା ଦେଖି ଅନେକ ଘରୋଇ ଇଲେକ୍ଟ୍ରିକ୍ ସ୍କୁଟର ନିର୍ମାଣ କରୁଥିବା କମ୍ପାନୀମାନେ ଏହି ଅବସରରେ ଲାଭ ଉଠାଉଛନ୍ତି। ଓଲା ଇଲେକ୍ଟ୍ରିକ୍ ଏହି ସମୟରେ ପ୍ରଥମ ସ୍ଥାନରେ ରହିଛି। ଓଲା ଇଲେକ୍ଟ୍ରିକ୍ 28 ଜୁଲାଇରେ ନିଜ ସବୁଠାରୁ ଶସ୍ତା ଇଲେକ୍ଟ୍ରିକ୍ ସ୍କୁଟର ଲଞ୍ଚ କରିବାକୁ ଯାଉଛି। କମ୍ପାନୀର ଏହି ଶସ୍ତା ଇଲେକ୍ଟ୍ରିକ୍ ସ୍କୁଟର ଫୁଲ୍ ଚାର୍ଜରେ 125 କିଲୋମିଟର ଯାତ୍ରା କରିବ। ଏହି ସ୍କୁଟର ପ୍ରାରମ୍ଭିକ ଦାମ 1.9 ଲକ୍ଷ ଟଙ୍କା। ଏହି ଦାମରେ ମାତ୍ର କିଛି ଗ୍ରାହକଙ୍କୁ ଏହି ସ୍କୁଟର ଲାଭ ମିଳିବ। ଯେଉଁ ଗ୍ରାହକ 28ରୁ 30 ଜୁଲାଇ ମଧ୍ୟରେ ଏହାକୁ କିଣିବେ, ସେମାନଙ୍କୁ ଏହି ଲାଭ ମିଳିବ। ପ୍ରଥମ ତ୍ରିମାସିକରେ 59,490 କୋଟି ଟଙ୍କାର ରାଜସ୍ୱ। ଟାଟା ଷ୍ଟିଲ୍ ପକ୍ଷରୁ 2023 ଜୁନ୍ 30 ସୁଦ୍ଧା ଶେଷ ପ୍ରଥମ ତ୍ରିମାସିକ ଆର୍ଥିକ ଫଳାଫଳକୁ ଘୋଷଣା କରାଯାଇଛି। ଏହି ତ୍ରିମାସିକରେ କମ୍ପାନୀ 59,490 କୋଟି ଟଙ୍କାର ରାଜସ୍ୱ ହାସଲ କରିଛି। ଏହି ସମୟରେ କମ୍ପାନୀର EBITDA 6,122 କୋଟି ଟଙ୍କା ହୋଇଥିବା ବେଳେ EBITDA ମାର୍ଜିନ 10% ରହିଛି। ଟିକସ ପରବର୍ତ୍ତୀ ଲାଭ 535 କୋଟି ଟଙ୍କା ରହିଛି। ସୁଧହାର ବଢ଼ାଇଲା ଫେଡେରାଲ ରିଜର୍ଭ। ବିଗତ କିଛି ମାସ ଆମେରିକା ଫେଡେରାଲ ରିଜର୍ଭ ସୁଧହାରରେ ପରିବର୍ତ୍ତନ କରୁଛି। ଫଳରେ ବିଶ୍ୱ ଅର୍ଥନୀତିରେ ତାର ପ୍ରଭାବ ପରିଲକ୍ଷିତ ହୋଇଥାଏ। ଚଳିତ ଥର ପାଇଁ ଫେଡେରାଲ ରିଜର୍ଭ ଅଫ୍ ଆମେରିକା ସୁଧହାରରେ ପ୍ରାୟ 25 ବିପିଏସ୍ ବଢ଼ାଇଛନ୍ତି। ଫଳରେ ଫେଡେରାଲ ରିଜର୍ଭ ସୁଧହାର 5.25%ରୁ ବଢ଼ି 5.50%ରେ ପହଞ୍ଚିଛି। ଟେସଲା ଆଣିବ 20 ଲକ୍ଷ ଟଙ୍କିଆ କାର। ପ୍ରମୁଖ ଇ-କାର ନିର୍ମାଣକାରୀ କମ୍ପାନୀ ଟେସଲା ଭାରତ ତଥା ବିଦେଶ ବଜାରକୁ ରପ୍ତାନୀ ଲାଗି ଏକ ନୂଆ ମଡେଲ ଆଣିବାକୁ ଯୋଜନା ରଖିଛି। ଏଥିଲାଗି ଘରୋଇ ବଜାର ଯାନ ପ୍ରସ୍ତୁତ କରିବ କମ୍ପାନୀ। ଏହି ମଡେଲଟିର ଦାମ 20 ଲକ୍ଷ ରଖିପାରେ। ଟେସଲା ଭାରତରେ ଏକ ଉତ୍ପାଦନ ୟୁନିଟ୍ ସ୍ଥାପନ କରିବାକୁ ଚାହୁଁଛି। ଏହି କାରଖାନା କାର୍ଯ୍ୟକ୍ଷମ ହେଲେ କେବଳ ଘରୋଇ ବଜାର ନୁହେଁ, ବିଦେଶୀ ବଜାର ଲାଗି ଏଠାରୁ ଯାନ ରପ୍ତାନୀ ହେବ। ଭାରତ ଟେସଲା ଲାଗି ଏକ ରପ୍ତାନୀ ହବ୍ ଭାବେ ମଧ୍ୟ ଉଭା ହେବ। 31 ଲକ୍ଷ ଟଙ୍କାରେ ନିଲାମ ହେବ ଆପଲ ଜୋତା। ନିଲାମ ହେବାକୁ ଯାଉଛି ଆପଲ ଜୋତା। ଆପଣମାନେ ଭାବୁଥିବେ, ମୋବାଇଲ, ଲାପଟପ୍ ତିଆରି କରୁଥିବା ଏହି କମ୍ପାନୀ ଜୋତା କେବେ ତିଆରି କଲା? ଆପଲ 1990 ଦଶକରେ ନିଜ କର୍ମଚାରୀଙ୍କ ପାଇଁ ଜୋତା ତିଆରି କରିଥିଲା। ଆପଲ ଜୋତାର ପ୍ରାରମ୍ଭିକ ନିଲାମ ପ୍ରାୟ 31 ଲକ୍ଷ ଟଙ୍କା ରଖାଯାଇଛି। ତାପରେ ଏହି ଜୋତା ବହୁତ ଦୁର୍ଲଭ ହୋଇଗଲା ଏବଂ ଏପରି ଜିନିଷ ସଂଗ୍ରହ କରୁଥିବା ଲୋକଙ୍କ ମଧ୍ୟରେ ଏହି ଜୋତା ବହୁତ ମୂଲ୍ୟବାନ ହୋଇଯାଇଥିଲା।